ରିୟା ଚକ୍ରବର୍ତ୍ତୀଙ୍କ ଗିରଫ ପରେ କାହାର ପଡ଼ିବ ପାଳି? ଡ୍ରଗ୍ସ କାରବାର ନେଇ ସମନ କରିବାକୁ ଏନ୍ସିବି ତାଲିକା ପ୍ରସ୍ତୁତ କରିବା ପରେ ଏଭଳି ଚିନ୍ତାରେ କଟୁଛି ବହୁ ବଲିଉଡ ତାରକାଙ୍କ ଦିନ। କୁହାଯାଉଛି, ଖୁବ୍ ଶୀଘ୍ର ସାରା ଅଲି ଖାନ ଆଉ ରକୁଲ ପ୍ରୀତଙ୍କ ଭଳି ଅଭିନେତ୍ରୀଙ୍କୁ ସମନ କରି ତଦନ୍ତ ପାଇଁ ଡାକିପାରେ ଏନ୍ସିବି। ଅନ୍ୟପଟେ ଏନ୍ସିବି ତଦନ୍ତ ଜୋରଦାର କରିବା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ବରିଷ୍ଠ ଅଧିକାରୀ ରାକେଶ ଆସ୍ଥାନା।
ସୁଶାନ୍ତଙ୍କ ଡ୍ରଗ୍ସ ଲିଙ୍କ ନେଇ ଖୋଳତାଡ଼ କରୁଛି ନାର୍କୋଟିକ୍ସ ବ୍ୟୁରୋ ବା ଏନ୍ସିବି। ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ଏହି ତଦନ୍ତକାରୀ ସଂସ୍ଥାର ଏଣ୍ଟ୍ରି ହେବା ପରେ ସମ୍ପୂର୍ଣ୍ଣ ମାମଲା ବଦଳି ଯାଇଛି। ତଦନ୍ତ କରୁଥିବା ସିବିଆଇ ଓ ଇଡି ଯାହା କରିପାରିନଥିଲେ, ତାହା କରି ଦେଖାଇଛି ଏନ୍ସିବି। ଆଉ ମୁଖ୍ୟ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀ, ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ସମେତ 10 ଜଣରୁ ଅଧିକ ଅଭିଯୁକ୍ତଙ୍କୁ ନିଶା କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗିରଫ କରିଛି। ଏନ୍ସିବି ସ୍କାନରରେ ସାରା ଖାନ। ରିୟାଙ୍କୁ ଗିରଫ କରିବା ପରେ ବଲିଉଡର ପ୍ରାୟ 25 ଜଣଙ୍କୁ ସମନ କରିବାକୁ ଡୋଜିୟର ପ୍ରସ୍ତୁତ କରିଛି ଏନ୍ସିବି। ଏମାନଙ୍କ ମଧ୍ୟରେ ସାରା ଅଲି ଖାନ ଓ ରକୁଲପ୍ରୀତ ସିଂ ଥିବା ଜଣାପଡ଼ିଛି। ଏମାନଙ୍କୁ ଖୁବ୍ ଶୀଘ୍ର ସମନ ପଠାଇ ଏନ୍ସିବି ତଦନ୍ତ ପରିସରଭୁକ୍ତ କରିବ ବୋଲି କୁହାଯାଉଛି। ସୁଶାନ୍ତଙ୍କ ଫାର୍ମ ହାଉସ୍ରେ ସାରା ଅଲି ଡ୍ରଗ୍ସ ପାର୍ଟି କରିଥିବା ରିୟା ସୂଚନା ଦେଇଥିବା ଚର୍ଚ୍ଚା ହେଉଛି। ରିୟାଙ୍କ ପୂର୍ବରୁ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ଥିଲେ ସାରା। ଏହି ସମୟରେ ସାରା ଓ ରିୟା ବାରମ୍ବାର ସୁଶାନ୍ତଙ୍କ ଫାର୍ମ ହାଉସ୍କୁ ଯାଉଥିଲେ।
सर, सम्मन कब तक जारी करेंगे? जिन लोगों के नाम आए, एक सम्मन कब तक जारी होगा सकता है? ये अभी 2 दिन, 4 दिन या एक हफ्ता और बस है।
किसके लिए?
जिन लोगों के नाम आए हैं सेलिब्रिटीज के, उन लोगों का सम्मन नेक्स्ट वीक में कब तक जारी किया जा सकता है?
रिया चक्रवर्ती को अरेस्ट किया गया। पहले यह कहा गया कि ये मौत के जिम्मेवार है, प्ररोचना किए हैं, एबेटमेंट किए हैं। उसके बाद कहेगा कि ये आर्थिक घोटाला है। उसके बाद अभी कह रहे हैं कि उनकी घर में 54 ग्राम गांजा बरामद हुए हैं। मतलब समुद्र मंथन करने के बाद अमृत की बदले गांजा निकाला। तीन तीन सेंट्रल एजेंसी को तैनात करने पड़ा रिया चक्रवर्ती के खिलाफ, और वो भी क्या निकला कि वो घर में गांजा था।
ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଏନ୍ସିବି ତତ୍ପରତା ଦେଖାଇବା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ରାକେଶ ଆସ୍ଥାନା। ଏନ୍ସିବିର ନିର୍ଦ୍ଦେଶକ ଅଛନ୍ତି ଏହି ବରିଷ୍ଠ ଅଧିକାରୀ। ତାଙ୍କ ନିର୍ଦ୍ଦେଶରେ ସୁଶାନ୍ତଙ୍କ ମୃତ୍ୟୁ ଓ ଡ୍ରଗ୍ସ ଲିଙ୍କ ମାମଲାର ତଦନ୍ତ କରୁଛନ୍ତି ତଦନ୍ତକାରୀ ଟିମ୍। ଆଉ ରିୟାଙ୍କୁ ନିଶା କାରବାର କରୁଥିବା ଭଳି କଡ଼ା ଦଫାରେ ଅଭିଯୋଗ ଲଗାଇ ଗିରଫ କରି ଜେଲ୍ ପଠାଇ ଦେଇଛନ୍ତି। ତେବେ ରାକେଶ ଆସ୍ଥାନା ପ୍ରଥମ ଥର ପାଇଁ ଚର୍ଚ୍ଚାକୁ ଆସିନାହାନ୍ତି। ପୂର୍ବରୁ 2018 ଅକ୍ଟୋବର ମାସରେ ସିବିଆଇର ସ୍ପେଶାଲ ଡିରେକ୍ଟର ଥିବାବେଳେ ମଧ୍ୟ ବିବାଦକୁ ଆସିଥିଲେ। ରାକେଶ ଆସ୍ଥାନା କିଏ? 1984 ବ୍ୟାଚ୍ର ଗୁଜରାଟ କ୍ୟାଡର ଆଇପିଏସ୍ ଅଫିସର ହେଉଛନ୍ତି ଆସ୍ଥାନା। ସେ ସିବିଆଇର ସ୍ପେଶାଲ ଡିରେକ୍ଟର ଥିବାବେଳେ କେତେକ ମାମଲାକୁ ବାଟବଣା କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ସେହି ସମୟର ସିବିଆଇ ଡିରେକ୍ଟର ଥିବା ଆଲୋକ ବର୍ମାଙ୍କ ସହିତ ତାଙ୍କର ବିବାଦ ଆରମ୍ଭ ହୋଇଥିଲା। ଏହି ବିବାଦ ପରେ ବର୍ମାଙ୍କୁ ଦାୟିତ୍ୱରୁ ହଟାଇ ଦେଇଥିଲେ କେନ୍ଦ୍ର ସରକାର। ସରକାରଙ୍କ ଏପରି ନିଷ୍ପତ୍ତିକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ମା। ଏହି ସମୟରେ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଏକ ପ୍ରକାର କାଠଗଡ଼ାରେ ଠିଆ ହୋଇଥିଲା। ସେପଟେ ଆସ୍ଥାନା ଗୁଜରାଟ କ୍ୟାଡର ଅଫିସର ହୋଇଥିବାରୁ ତାଙ୍କୁ ମୋଦି ସରକାର ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ କରିଥିଲେ ବିରୋଧୀ। Bureau report, Kanak news.